ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି
ହରି ବୋଲ ହରି ବୋଲ।
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଆଜି ପୁଣ୍ୟମୟ ଭଗବାନ ଆପଣଙ୍କର ଅଶେଷ ପୁଣ୍ୟ ରାଶି ଢାଳି ଦିଅନ୍ତୁ ଆପଣଙ୍କ ଶିରରେ। ଆପଣଙ୍କ ପରିବାର ବର୍ଗଙ୍କର ସବୁ ମଙ୍ଗଳ ହଉ, ଯେତେ ଅମଙ୍ଗଳ ଗ୍ରହ ସବୁ ଦୂରେଇ ଯାଆନ୍ତୁ। ଆପଣଙ୍କ ଚଲାପଥରେ, ଯାତ୍ରା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଜଗତାନନ୍ଦ ସଚିଦାନନ୍ଦ ଭଗବାନ। ଆପଣଙ୍କର ସବୁ ବିଘ୍ନ ଆଜି ବିନାଶ ହଉ, ଆପଣଙ୍କର ପରିବାରର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 18 ଦିନ, ଜୁଲାଇ ମାସ 2 ତାରିଖ, ମଙ୍ଗଳବାର। ଆଜି ଦିନମାନ ମିଥୁନ ଚନ୍ଦ୍ର ଭୋଗ ହେବ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ରାତିରେ ଗୋଦହନ ମନା, ମାନେ ଯାହା ଘରେ ଗୋମାତା ଥିବେ, ଗାଈ ଥିବେ, ଆଜି ରାତିରେ ଗାଈ ପାଖକୁ ଯିବେନି ଆଜ୍ଞା, କ୍ଷୀର ଦୁହିଁବେନି ଆଜି ରାତିରେ, ମନା। ରାତିରେ କ୍ଷୀର ଦୁହିଁଲେ ଭଲ ହେଇନଥାଏ। ଆଜି ହେଉଛି ଅମାବାସ୍ୟା। କି ଅମାବାସ୍ୟା? ଏ ଅମାବାସ୍ୟାର ନାଁ ନେତ୍ରୋତ୍ସବ ଅମାବାସ୍ୟା ଆଜି। ଆଉ ଆଜି ମଧ୍ୟ ଭଗବାନଙ୍କର ନବଯୌବନ ଦର୍ଶନ। ଏବଂ ଆଜି ଆଉ ଗୋଟିଏ ମଧ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଭଲ ଦିନଟିଏ ଅମାବାସ୍ୟା, ପାଳନ କରନ୍ତୁ। ପୁଣି ମଙ୍ଗଳବାର ମଧ୍ୟ ଅଛି, ମଙ୍ଗଳବାରକୁ ଅମାବାସ୍ୟା ପଡ଼ିଛି ଏବଂ ବହୁତ ଭଲ ଦିନଟିଏ ଆଜି। ନିହାତି ହନୁମାନଙ୍କ ପାଖରେ କିଛି ଆଳତି କରନ୍ତୁ ଏବଂ ନିହାତି ମନ୍ଦିର ଯାଆନ୍ତୁ। ଏବଂ ପଣ୍ଡିତ ଗୋପବନ୍ଧୁଙ୍କର ଆଜି ଶ୍ରାଦ୍ଧ, ଆଜି ଭଲ ଦିନଟିଏ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଯାହା ବଳେ ବ୍ରହ୍ମା ସୃଷ୍ଟିକୁ ତପନ କରଇ, ବିଷ୍ଣୁ ଯତନରେ ପାଳଇ ଶିବ ଧ୍ୱଂସ ସାଧଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହା ବଳେ ଶେଷ ଅହି ଯେ ଧରେ ଅଶେଷ ମହି, ତାହାର ପଦରେ ଶରଣ ନିୟରେ ମନ ବାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନା ଦେହ ସେହି ଧରଇ ସୁର ଗଣ ରକ୍ଷଣେ, ଷଠପଣ ତେଜି ଭଜନ କର ତାଙ୍କ ଚରଣେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତେଜି ମଦ ମୋହ କପଟ ଛଳ ନାନା କୁତର୍କ, ସାଧୁ ସଙ୍ଗ ସଦା ତୁ କରି ଭୁଞ୍ଜ ନାହିଁ ବିପାକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜନନୀ ଜନକ ଭବନ ଜନ ଧନ ସୁହୃଦ, ସୁତ ଜୟା ଧବେ ନମଜି ଭାବ ତାହାଙ୍କୁ ହୃଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଚ୍ଛା କେବେ କିଛି ନ କର ସମଦରସି ହୁଅ, ହର୍ଷ ଭୟ ଶୋକ ନଥିବ କାଳ କରିବ ଜୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଖାଲି ସେତିକି ନୁହଁ, ବାବାଙ୍କର ଏ ବୋଲିଟି ସମ୍ପୂର୍ଣ୍ଣ ଭାବରେ ନୀତି ଉପଦେଶ। କଣ ଲେଖିଲେ ବାବା? ସଜନ ହୃଦୟେ ସର୍ବଦା ହରି କରନ୍ତି ବାସ, ଧନୀ ହୃଦୟ ଯଥା ଲୋଭଟି ହୋଇଥାଏ ପ୍ରବେଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭଲ ଲୋକ ହୃଦୟରେ ଯେମିତି ଭଗବାନ ବାସ କରନ୍ତି, ଯେତେ ଧନୀ ଲୋକ ତାଙ୍କ ହୃଦୟରେ ଲୋଭ ବାସ କରେ। ବାବା କହିଲେ, ଧନୀ ଲୋକ ଏତେ ଧନ ଥିବ, ଆଉ ଯଦି ଧନ ଆସିବ କହିବ ନାଇଁ ମୋର ବହୁତ ହେଇଛି ଧନ ନେଇଯା କହିବ। ତେଣୁକରି ସଜ୍ଜନ ଯିଏ ତାଙ୍କ ହୃଦୟରେ ହରି ବାସ କରନ୍ତି, ଧନୀ ଲୋକମାନଙ୍କ ହୃଦୟରେ ଲୋଭ ବାସ କରେ। କିନ୍ତୁ ଲୋଭ ବାସ କରେ ଯେ ସବୁ ଧନୀ ଲୋକ ସେଇଆ ନୁହଁ ଆଜ୍ଞା। ବହୁତ ଧନୀ ଲୋକ ଅଛନ୍ତି ଯେଉଁମାନେ ଦାନ ପୁଣ୍ୟ କରନ୍ତି, ଯେଉଁମାନଙ୍କ ହୃଦୟରେ ଧନୀ ହେଲେ ମଧ୍ୟ ଭଗବାନ ମଧ୍ୟ ବାସ କରନ୍ତି, କାରଣ ସେମାନେ ଧନକୁ ନୁହଁ ଭଗବାନଙ୍କୁ ବେଶୀ ଭଲ ପାଆନ୍ତି। ଏ ବାପା ମାନେ, ତା ତଳକୁ ବାବା କହିଲେ, ଜଗତ ଜୀବନ ସେ ଅଟେ ଗୁରୁ ପଦେ ଯା ପ୍ରେମ, ସେ ଯହିଁ ବିଶ୍ରାମ କରଇ ତାହା ବୈକୁଣ୍ଠ ଧାମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜଗତ କରତା ନ ଚିହ୍ନି ପୂଜଇ ଯେ ଅନ୍ୟକୁ, ପୁଚ୍ଛହୀନ ପଶୁ ସେ ଅଟେ ଲଜ୍ଜା ନଥାଏ ତାକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ଗୁରୁ ଅନ୍ତର୍ଯାମୀ ରୂପରେ ସବୁ ହୃଦୟ ବସନ୍ତି, ଯାହାର ଯେ ମନ୍ତ ନା କଥା ଠାବ ଦିଅନ୍ତି।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ସୁନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ତିନି ଦେବତା ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଶିବ ସଂହାର କରନ୍ତି, ମାନେ ଧ୍ୱଂସ କରନ୍ତି। ଶିବଙ୍କୁ ଏ ଧ୍ୱଂସ ଡ୍ୟୁଟିଟା କାହିଁକି ଦେଲେ ଆଜ୍ଞା? ଆଁ, ଶିବ କ'ଣ କ୍ରୋଧାବତାର କି? କ୍ରୋଧୀ ଦେବତା କି ଶିବ? ଶିବଙ୍କୁ କାହିଁକି ଧ୍ୱଂସର ଦେବତା କାହିଁକି କୁହାଯାଉଛି ଶିବଙ୍କୁ? ଶିବ ତ ଗଢ଼ିଲା ବାଲା, ଅକର୍ମାଦାନୀ, ଭାଗ୍ୟରେ ନଥିଲେ ମଧ୍ୟ ଦେବେ। ଭାଗବତରେ ଲେଖା ଅଛି, ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅକର୍ମା ଦାନୀ ସିଏ, ସେ ତ କ୍ରୋଧାବତାର ନୁହଁ, ତାହେଲେ କି ଅବତାର? ଆମର ଶାସ୍ତ୍ରରେ ଲେଖା ହେଇନି ଆଜ୍ଞା ଶ୍ଲୋକ ଗୋଟିଏ, କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କ୍ରୋଧାବତାର ନୁହଁ, କରୁଣାବତାର। ସେ କରୁଣାର ଅବତାର ହଉଛନ୍ତି ଶିବ। କାହିଁକି ଧ୍ୱଂସ କଥା ତାଙ୍କୁ କହିଲେ? ନାଇଁ, କୌଣସି ଦେବତା ଏମିତି କୌଣସି ଦେବତାଙ୍କୁ ଆଖି ନିଆଁରେ ପୋଡ଼ି ଦେଇନଥିଲେ, କେବଳ ଶିବ। ସତ୍ୟ ଯୁଗ କଥା କହୁଛି ଆଜ୍ଞା। ଧ୍ୱଂସ କରିଦେଲା ନା, ଅନଉ ଅନଉ ଧ୍ୱଂସ କରିଦେଲେ। କେତେବେଳେ ମନେ ପକାନ୍ତୁ, ଶିବ କରୁଛନ୍ତି ତପସ୍ୟା, ଯୋଗାରୂଢ଼ ପୁରୁଷ, ଜିତେନ୍ଦ୍ରିୟ, କରୁଛନ୍ତି ତପସ୍ୟା। ତାରକାସୁର ଉତ୍ପାତ ହେଲା, ସ୍ୱର୍ଗ ଦେବତାମାନଙ୍କୁ ସବୁ ବାନ୍ଧିଲା, ବାଡେଇଲା, ବହୁତ ଉତ୍ପାତ ହେଲା। ବନ୍ଦୀ କଲା ସଚିପତି, ଲୁଟିଲା ଇନ୍ଦ୍ର ସମ୍ପତ୍ତି, ସହିଲେ ରାଜଦମ୍ପତି ମହାବିପତ୍ତି। କେତେ କ'ଣ କରିଦେଲା ସିଏ। ଚାରିଆଡ଼େ ଚାରିଆଡ଼େ ହାହାକାର ପଡ଼ିଗଲା। କ'ଣ ହେଲା, କ'ଣ ହେଲା, ଚାରିଆଡ଼େ ହାହାକାର। ଫଳରେ ଇଏ ବର ପାଇଛି ତାରକାସୁର, କ'ଣ? ଶିବଙ୍କ ଔରସରୁ ଯଦି ପୁଅଟିଏ ଜନ୍ମ ହବ, ସେ ପୁଅ ଯଦି ପାରିବ ମୋତେ କେବଳ ମାରିବ, ନହେଲେ ଆଉ କେହି ମୋତେ ମାରିପାରିବେନି। କାରଣ ତାରକା ଠିକ ଜାଣିଛି ଏ ଶିବ ତ ଯୋଗୀ ପୁରୁଷ ନା, ଇଏ କୋଉ ସ୍ତ୍ରୀ ସହିତ କେବେ ପ୍ରେମ କରିବେ ନା ସେ ସ୍ତ୍ରୀ ଗର୍ଭବତୀ ହବ ନା ପୁଅ ଜନ୍ମ ହବ ନା ମୋତେ ମାରିବ। ତେଣୁକରି ଗୋଟେ ଭଲ ବର ବାଗେଇକି ମାଗି ନେଇଛି ତାରକାସୁର। ଦେବତାମାନେ ଚିନ୍ତା କଲେ ଶିବଙ୍କ ଯୋଗ ଭାଙ୍ଗିବା ଏବଂ ତାଙ୍କୁ ପାର୍ବତୀଙ୍କ ସହିତ କେମିତି ସିଏ ପ୍ରଣୟ କରିବେ, ସେଥିପାଇଁ ଦରକାର କିଏ କାମ କରିବ ନା, ଇଏ କାମ ତ କଲାବାଲା କନ୍ଦର୍ପ ଛଡ଼ା ଆଉ କିଏ ପାରିବ ଏ କାମ? କେବଳ କନ୍ଦର୍ପ ହିଁ ପାରିବ। ସବୁ ଦେବତାମାନେ କନ୍ଦର୍ପକୁ କହିଲେ, କନ୍ଦର୍ପ ତମେ ଟିକେ ଯାଅ, ତମେ ନଗଲେ ଏ କାମ ଆଉ କେହି କରିପାରିବେନି। କନ୍ଦର୍ପର ଛାତି ଟିକେ ଫୁଲି ଉଠିଲା। ବାପାମାନେ, ଆପଣମାନେ ଜଣକୁ ଯଦି ସମସ୍ତେ ପ୍ରଶଂସା କରିବେ ତା ଛାତିଟା ନିଶ୍ଚୟ ଫୁଲିବ ନା। କନ୍ଦର୍ପର ଛାତି ଟିକେ ଫୁଲି ଉଠିଲା। କନ୍ଦର୍ପ ଟିକେ ବାହାସ୍ଫୋଟ ମାରିକି କହିଦେଲା, ଆରେ ସିଏ ଜାଣିନି ଏ ଶିବ କିଭଳି ଦେବତା। କହିଲା, ହେ ପାଞ୍ଚଟା ଫୁଲ ସର ମୁଁ ଧରିଛି ଟି, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତି ପଞ୍ଚ ବାଣସ୍ୟ ସାୟକା, ପାଞ୍ଚଟା ଫୁଲ ସର ମୋ ପାଖରେ ଅଛି ଟି, ମାରିଦେବି ପାଞ୍ଚଟା ଯାକ ଫୁଲ ସର, ଶିବ ଖୋଜି ବୁଲିବେ ପାର୍ବତୀ କୁଆଡ଼େ ଗଲା ବୋଲି। ହଁ, ଏତେ ପ୍ରେମ ନିଶା ଘାରିବ ଶିବଙ୍କୁ, ମୋ ସରର କମ ଦମ କି? ହଁ, କନ୍ଦର୍ପ କ'ଣ ଯାଇତାଇ ହେଇଛି? ଫୁଲ ସର ଧରିଛ ବୋଲି ଭାବୁଛ, ମାରିଦେବି ନା ସର। କନ୍ଦର୍ପ ଯା ତମେ, ଦେବତା କହିଲେ ତମେ ଯା। କନ୍ଦର୍ପ କହିଲା ମୁଁ ଯିବି ଯେ, ହେଲେ ମୋ ସାଙ୍ଗରେ ଆଉ କେତେଟା ଜିନିଷ ଦରକାର ନା। କ'ଣ ନା ମୋ ସାଙ୍ଗରେ ମୋ ସ୍ତ୍ରୀ ରତି ଯିବ। କହିଲା କାହିଁକି? ନା ଏଠି ଗୀତ ନାଚ ଟିକେ ହବ ନା, ନହେଲେ କେମିତି ହବ କି? ନା ଆଉ କିଏ ଯିବ? ନା ଋତୁରାଜ ବସନ୍ତ ଯିବେ ମୋ ସାଙ୍ଗରେ, ବସନ୍ତ ଋତୁ ନଗଲା ପର୍ଯ୍ୟନ୍ତ ଶିବଙ୍କର ମନ ପରିବର୍ତ୍ତନ ହବନି। କହିଲା ଠିକ ଅଛି, ଆଉ କିଏ ଯିବ? ନା ବସନ୍ତ ଋତୁ ଆସିଲେ କୋଇଲି ଆପେ ଆପେ ଆସିବ ନା। ହଁ, ଦେଖନ୍ତୁ ଯେତିକି ପ୍ରେମିକ ପ୍ରେମିକାଙ୍କର କାମ, ଏସବୁ କନ୍ଦର୍ପ ହିଁ ତିଆରି କରେ। କନ୍ଦର୍ପ ତା ସ୍ତ୍ରୀ ସୁନ୍ଦରୀ ରତିକୁ ଧରିଲା। ରତି ଅଛି ସାଙ୍ଗରେ, ବସନ୍ତ ଋତୁ ଆସିଲା ସାଙ୍ଗରେ, ସମସ୍ତଙ୍କୁ ନେଇ କନ୍ଦର୍ପ ଆସିକି ପହଞ୍ଚିଗଲା ଯୋଗାରୂଢ଼ ପୁରୁଷ ଶିବଶଙ୍କର ଯୋଉଠି ବସିକି ତପସ୍ୟାରେ ଅଛନ୍ତି। ଆରେ ତପସ୍ୟା ଭାଙ୍ଗିବା ଦରକାର ନା, ପୁଣି ପ୍ରେମ ପାର୍ବତୀଙ୍କୁ ଖୋଜିବା ଦରକାର, ଫୁଲସର ହୃଦୟରେ କନ୍ଦର୍ପ ବାଣ ବାଜିବା ଦରକାର, ନହେଲେ କେମିତି ହବ? କନ୍ଦର୍ପ ଠିଆ ହେଲେ। ବସନ୍ତ ବହିଲାଣି, ମଳୟ ପବନ ବହୁଛି ସେ ଜାଗାଟାରେ, କୋଇଲି କୁହୁ କୁହୁ ରାବ ଦଉଛି। ଏତିକି ବେଳେ କନ୍ଦର୍ପ ରତିକି ଆଖିଠାରି ଦେଲେ, ରତି ତମେ ଓଡ଼ିଶୀ ନାଚ, ନୃତ୍ୟ ଗୀତ କର, ଏ ନୃତ୍ୟ ଗୀତ କରିବା ଅବସ୍ଥାରେ ମୁଁ ଫୁଲସରଟା ମାରିବି। ରତି ନାଚୁଛି। ସଙ୍ଗିନୀ ରେ ସଙ୍ଗିନୀ ରେ ଅରସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସୋନାରେ ସଙ୍ଗିନୀ ରେ ରସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସୋନାରେ ସଙ୍ଗିନୀ ରେ। ରତି ନାଚୁଛି, ଚାଲିଛି ଓଡ଼ିଶୀ ଗୀତ। ଜାକର ତୋ ପଦ ପଙ୍କଜ କିଙ୍କର, ଜାକର ତୋ ପଦ ପଙ୍କଜ କିଙ୍କର, ରଙ୍କର ତନ ମୃଗାଙ୍କ ପନାରେ, ରଙ୍କର ତନ ମୃଗାଙ୍କ ପନାରେ, ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଅଙ୍କ ପର୍ଯ୍ୟାଙ୍କ ମୋ ମଣ୍ଡୁ କିନାରେ ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ସନାରେ। ରତି ନାଚୁଛି, ଗୀତ ଚାଲିଛି। ହେଁ, ଯୋଡ଼ି ପାଣି ଜଣାଉଛି ରାମାମଣି, ଯୋଡ଼ି ପାଣି ଜଣାଉଛି ରାମାମଣି, ଧରଣୀରେ ନଖଗାର ଲେଖନାରେ, ଧରଣୀରେ ନଖ
ଲେଖନାରେ,
କିଣିଲା ଜନମ ତୋର ଜନ। ହଁ, କଣ ଏ ବାପା ବାଜା? ଥତକ ଧୀନା ଧି ଧି ଧତକ ଧୀନା ତି ତି ଥତକ ଧୀନା ଧି ଧି। ହଁ, ଓଡ଼ିଶୀ ବାରା, ଓଡ଼ିଶୀ ବାଜା। କିଣିଲା ଜନମ ତୋର ଜନମ, କିଣିଲା ଜନମ ତୋର, ଆଉ କିଣିଲା ଜନମ ତୋର ଜନମ,
କିଣିଲା ଜନମ ତୋର ଜନମ,
ତଳୁ ତଳ ଚାରୁ ବେଣୀ ଲୋଟାନାରେ ସଙ୍ଗିନୀ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ସନାରେ ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ସନାରେ ସଙ୍ଗିନୀରେ। ନାଚ ଚାଲିଛି, ଗୀତ ଚାଲିଛି। ମାରିଦେଲା ପାଞ୍ଚଟା ଯାକ ସର। ଶିବଙ୍କ ଛାତିରେ ଯେତେବେଳେ ବାଜିଗଲା, ତୃତୀୟ ନେତ୍ରଟା ଖୋଲିଗଲା, ନିଆଁ ବାହାରି ପଡ଼ିଲା, ନିଆଁ। କନ୍ଦର୍ପ ଠିଆ ଠିଆ ଜଳିଗଲା, ଭସ୍ମ ହେଇଗଲା। ଦେବତା ମାନେ ହାତ ଯୋଡ଼ିକି ସେଇଠି ଡାକିଦେଲେ, ହେ ଧ୍ୱଂସର ଦେବତା, ହେ ଧ୍ୱଂସର ଦେବତା। ସେଇଦିନଠୁ ଶିବ ହେଲେ ଧ୍ୱଂସର ଦେବତା। ଦେଖନ୍ତୁ ଆଜ୍ଞା, କିନ୍ତୁ ହେଲେ ମଧ୍ୟ ଶିବଙ୍କ ଭଳି କରୁଣା କେହି କରିପାରିବେନି, ତାଙ୍କ ଭଳି ଠାକୁର ଆଉ ମିଳିବେନି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ରାଶିଚକ୍ରର କାର୍ଯ୍ୟକ୍ରମରେ ଆଜି ହେଉଛି ଅନ୍ତିମ ରାଶି, ଶେଷ ରାଶି, ତା ନାଁ ହେଉଛି ମୀନ ରାଶି।
ଯେଉଁ ବାପା, ଯେଉଁ ମା, ଯେଉଁ ପୁଅ ଝିଅମାନଙ୍କର ମୀନ ରାଶି, ଏ ରାଶିଟି ବହୁତ ଭଲ ରାଶିଟିଏ, ଭଲ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ବାର ହେଉଛି ଗୁରୁବାର, ଶୁଭ ବାର ହେଉଛି ମଙ୍ଗଳବାର, ଶୁଭ ବାର ହେଉଛି ସୋମବାର ଏବଂ ରବିବାର। ଏ ଚାରୋଟି ବାର ହେଉଛି ଶୁଭ ବାର ଏବଂ ତାଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ହଳଦିଆ ରଙ୍ଗ। ଧଳା ରଙ୍ଗ ମଧ୍ୟ ଶୁଭ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ଯେଉଁମାନଙ୍କର ମୀନ ରାଶି, ସେମାନେ ନିହାତି ତାଙ୍କ ରାଶିର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ସେମାନେ ନିହାତି ବ୍ରାହ୍ମଣଙ୍କ ସେବା କରିବା ଉଚିତ। ଗୁରୁବାର ଦିନ ନିହାତି ବ୍ରାହ୍ମଣଙ୍କୁ କିଛି ଦାନ ପୁଣ୍ୟ କରିବା ଉଚିତ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନଙ୍କର ମୀନ ରାଶି ସେମାନେ ମାଛଙ୍କୁ, ଜଳଚର ଜୀବଙ୍କୁ କିଛି ଖାଇବାକୁ ଦେଲେ ବହୁତ ଶୁଭ ଫଳ ପାଆନ୍ତି। ଏବଂ ସବୁବେଳେ ହଳଦିଆ ରଙ୍ଗ, ନାଲି ରଙ୍ଗ ଆକୁ ସବୁବେଳେ ଧାରଣ କଲେ ଶୁଭ ଫଳ ମିଳିଥାଏ। ବ୍ରାହ୍ମଣ ଦେବତାଙ୍କୁ ପୂଜା କଲେ ଶୁଭ ଫଳ ମିଳିଥାଏ। ଏବଂ ନିଜର ଗୁରୁ, ଗୁରୁଜନ ସ୍ଥାନୀୟ ବାପା ମା ଏମାନଙ୍କୁ ସେବା କଲେ ମୀନରାଶି ଜାତ ବ୍ୟକ୍ତିମାନେ ବହୁତ ଭଲ ଫଳ ପାଇଥାନ୍ତି। ଯେତେ ଗୁରୁଜନ, ଗୁରୁ, ବ୍ରାହ୍ମଣ ଏମାନଙ୍କୁ ଯେତେ ଆପଣାର କରିବେ ମୀନରାଶି ବ୍ୟକ୍ତିମାନେ, ସେତେ ଶୁଭ ଫଳ ମିଳିବ। ଯେତେ ଶତ୍ରୁଭାବ ହେବେ ତାହେଲେ ସେତେ ଅଶୁଭ ଫଳ ମିଳିବ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବ।